ଆଜି ତ ସଂକ୍ରାନ୍ତି, ତ ମୋ ପୁଅକୁ ପଚାରିଲି, ଧନ, ଆଜି କ'ଣ କରିବା? ମୋ ପୁଅ କହିଲା, ଆଜି ମୋର ସଂକ୍ରାନ୍ତି, ଅରୁଆ କର। ତ ଯାଉଛି ଅରୁଆରେ ଗୋଟେ କ'ଣ ଆଇଟମ୍ ବନେଇବି। ତ ଭାବିଛି ସଜନା ଶାଗ ଥିଲା, କଖାରୁ ପକେଇ ଟିକେ ସଜନା ଶାଗ ଭାଜିଦେବି, ଆଉ ଟିକେ ଡାଲମା କରିଦେବି, ଅରୁଆ ଭାତ କରିଦେବି। ଆଉ ତା ପୂର୍ବରୁ ଟିକେ ଚାହା ଚୁଡ଼ା ଖାଇଦେବା, କାହିଁକିନା ଜଳଖିଆ କରିନି, ଠାକୁର ପୂଜା ସରିଲା। ତ ଏବେ ଟିକେ ଚାହା କରିଦେବି, ଚୁଡ଼ା ଟିକେ ଭାଜିଦେବି, ଖାଇବା। ଚାଲନ୍ତୁ, ରେଡ଼ି। ତ ଭାତ ମୋର ହେଇଗଲା, ଅରୁଆ ଭାତ। ତ ମୁଁ ଏଠି ଏବେ ଆକୁ ଗାଳିଦେବି, କାହିଁକିନା ଅରୁଆ ଭାତ ବେଶୀ ସମୟ ବସେନି। ବେଶୀ ସମୟ ହେଲେ ଯାଉ ଯାଉ ହେଇଯିବ, ଖାଇବାକୁ ଭଲ ଲାଗିବନି। ତ ଭାତଟା ଏବେ ଗାଳିଦେବି। ଏଇଠି ଟିକେ ପାଇପ୍ ଖୋଲିଦେଲି, ଭାତଟା ଜଲ୍ଦି ଗାଳିଦେବି, ନହେଲେ ପେଜ ରହିଯିବ। ପେଜ ରହିଗଲେ ଭାତ ଯାଉ ହେଇଯିବ ପୁରା। ବଢ଼ିଆ ସେ ଗାଳିଦେବି, ପୁରା ପେଜକୁ ନେଇ ଗାଳିଦେବି, କିଛି ବି ପେଜ ରଖିବିନି। ପେଜ ରହିଲେ ଭାତ ଯାଉ, ଅରୁଆ ଭାତରେ ପେଜ ରହିବନି, ଯାଉ ହେଲା।
ମାମା, କ'ଣ କରୁଛୁ?
ଆଉ ଧନ, କ'ଣ କରିବି? ତୁ ବା ଡାଲମା ଭାତ କହିଲୁ ଖାଇବାକୁ, ଆଜି ସଂକ୍ରାନ୍ତି, ଅରୁଆ ଭାତ। ତ ସେଥିପାଇଁ ଆଜି ଏ ଡାଲମାରେ କ'ଣ କ'ଣ ପକେଇବି ଦେଖି ବାବା। ଆଜି ଡାଲମାରେ ପକେଇବି, ଓହୋ, ପଡ଼ିଗଲା। ଆଜି ଡାଲମାରେ କ'ଣ କ'ଣ ପକେଇବି ଦେଖାଉଛି। ଆଜି ଆମର ଅରୁଆ ଡାଲମା ହେବ। ତ ଅରୁଆ ଡାଲମାରେ ଛୁଇଁ, ଜହ୍ନି, କାଙ୍କଡ଼, ପୋଟଳ, ବାଇଗଣ, ଆଳୁ, ଅମୃତଭଣ୍ଡା ଆଉ କଖାରୁ। କଖାରୁଟା ନଥିଲା, ସେଥିପାଇଁ ଆଣିବାକୁ ଯାଇଥିଲି ଏବେ, ତ ନେଇକି ପଳେଇ ଆସିଛି। ତ ଏସବୁ ପଡ଼ିକି ଆଜି ଗୋଟେ ଡାଲମା ହେବ। ବେଶୀ ପତଳା ଡାଲି ହେବନି, ବାଡ଼ିଆ ଡାଲମା ଭଳିଆ ଟିକେ ହାଲକା ବହଳା ଡାଲି ହେବ। ପୁଅ ଆଜି ଖାଇବ। ତୁ ଖାଇବୁ ନା ବାବା ଆଜି?
ହଁ।
ତ ଆଜି ଡାଲମାଟା ହବ ଆଉ। ତ ଏବେ କାଟି ଦଉଛି ଜଲ୍ଦି ଜଲ୍ଦି।
ହଉ, ଯା କର।
ହାଁ।
ହଉ, ଯା କର।
ତୁ ଖାଇବୁ ଟି?
ହୁଁ।
ହଁ, ମୁଁ ଜଲ୍ଦି ଜଲ୍ଦି କରିଦଉଛି, ହେଲା?
ହୁଁ।
ହଉ, ଠିକ୍ ଅଛି। ତ ଏବେ ମୁଁ ସେଇ କଖାରୁ ଭଜାରେ ଶାଗ ପକେଇଦେଲି। ଶାଗ ପକେଇ ଦେଇକିରି ତାକୁ ଟିକେ ଏପଟ ସେପଟ କରି ଛାଡ଼ିଦେବି। ସଜନା ଶାଗ ଏଇଟା, ସଜନା ଶାଗ। ପୁରା ଶାଗ, ଆଳୁ, କାଙ୍କଡ଼ ଆଉ ଇଏ ହେଲା ଛୁଇଁ। ଆଜି ସଂକ୍ରାନ୍ତିର ଖାଇବାଟା ବଢ଼ିଆ ଲାଗିଲା। ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍।